ଏଠି ଏ ଜିନିଷଟା କେମିତି ବୁଲୁଛି ଦେଖ। ଆପଣମାନେ ଭାବୁଥିବେ ଯେ ଏଇଟା କେମିତି ବୁଲୁଛି, ମାନେ କିଛି ନାହିଁ କେମିତି ବୁଲୁଛି। ଆପଣଙ୍କୁ କିଛି ଦେଖାଯାଉନଥିବ କିନ୍ତୁ।
ହଁ।
ତ ତନ୍ତ ଚଲେଇବା ନା ନାଇଁ?
ହଁ।
ତନ୍ତ ଚଲେଇବା ନେଇ ତ ଦାନ୍ତ ଦେଇ କଣ ହେଇଛି ଏଟା? ପୋକ ଖାଇଯାଇଛି କିରେ? ବାଟ ଆସିଲି କାଦୁଅରେ କାଦୁଅରେ। ମାନେ ଦେଖ, ସିଟ୍ ଯୋଉ ଘର ଦେଖାଯାଉଛି, ସେ ଗୋଟେ ଏମିତି କାଦୁଅରେ ବୁଲି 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 ଆସିଲେଣି ଏଇ ଜାଗାରେ। ଏଇଠୁ ଏତକ ଆହୁରି କାଦୁଅ। ଏ କଣ କରିବା? ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଯାଇଛି, ଭଲ ବି ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ। କାହିଁକିନା ପାର୍ସଲ ଯିବ ହେତେ ଭଲ ଲାଗିବ, କାହିଁକିନା ପରସେଣ୍ଟ ନିହାତି ଦରକାର। ପରସେଣ୍ଟଟା ହେଉଛି ଆମର ଭାତ ହାଣ୍ଡି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ବନ୍ଧୁଗଣ, ଏବେର ସମୟ ଦିନ 9ଟା ହେଇଗଲାଣି। ମୁଁ ଅଫିସକୁ ଆସିକି ମୋର ପାର୍ସଲ ତ ଆଉ ଟିକେ କରିକି ବାହାରି ପଡ଼ିଲି ଫିଲ୍ଡକୁ ଯିବାକୁ। ଆମର ଯେତେକ ସବୁ ଭାଇ ଭଉଣୀମାନେ ଥିଲେ ଫିଲ୍ଡକୁ ସବୁ ବାହାରି ପଡ଼ିଲେଣି। ଭଉଣୀ ଜଣେ ଏବେ ଜଏନ୍ କରିଛନ୍ତି, ଆପଣଙ୍କୁ ଦେଖେନି କିନ୍ତୁ ଦେଖିବା ପୂର୍ବ ଭିଡ଼ିଓ ମାନଙ୍କରେ। ଆଉ ସବୁ ଭାଇମାନେ ପଡ଼ିଲେଣି, ଆଉ ଜଣେ ଆମର ସାର୍ ଖାଲି ଅଛନ୍ତି, ସିଏ ଫିଲ୍ଡକୁ ଯା ମୋବାଇଲ ଦେଖିକି ହସୁଛନ୍ତି। ତ ଚାଲ ଦେଖିବା, ଆମକୁ ଆଜି ଟୋଟାଲ ମିଳିଯାଇଛି 40ଟା ପାର୍ସଲ, ଯେଉଁଗୁଡ଼ାକି ମୁଁ ବସ୍ତାରେ ପ୍ୟାକିଂ କରିଦେଇଛି। ବ୍ୟାଗ୍ ଆଜି ନେଲିନି, କାହିଁକିନା ଯେହେତୁ ଛୋଟ ପାର୍ସଲ ଗୁଡ଼ା ଥିଲା, ତ ବସ୍ତାରେ ସବୁ ଧରି ଯାଇଛି। ଆଉ କିଛି ଭାଇମାନେ ସଜେଇକି ଯାଇଛନ୍ତି, ଆସିନାହାନ୍ତି, ଆସିବେ ବୋଧେ। ଆଉ ସେ ତ ସାର୍ ଅଛନ୍ତି, ଭିତରେ ଜଣେ ଭାଇ ଅଛନ୍ତି, ଆଉ ବାକି ତ ପଡ଼ିଲେନି ସମସ୍ତେ। ମୋର ବ୍ୟାଗ୍ ଥୁଆ ହେଇଛି ସେଇଠି, ଆଉ ବସ୍ତାରେ ଥୁଆ ହେଇଛି ବାକି ତ ପାର୍ସଲ। ଗୋଟେ ପାର୍ସଲ ଥିଲା ଆମର ରିଟର୍ନ ପିକଅପ୍ କାଲିର, ଏଟା ଫେଲ୍ ହେଇଥିଲା, ସେ ମ୍ୟାଡ଼ାମକୁ ଆଜି ଦେଇଦେବା। ଆଉ ସାଙ୍ଗସାଥି ମାନେ, ଭାଇ ଭଉଣୀ ମାନେ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ଫିଲ୍ଡକୁ ବାହାରି ପଡ଼ିବା, କାହିଁକିନା ଏବେ ତ ଲେଟ୍ ଯେହେତୁ ହେଇଗଲାଣି, 9ଟା ହେଇଗଲାଣି। ଏତେ ମୁଁ 10ଟା ପାର୍ସଲ ଦେଇଦେବା କଥା, କିନ୍ତୁ ଲେଟ୍ ହେଇଗଲାଣି। ଆଉ ବହୁତ ସମୟ ଲେଟ୍ ଗଲେ ମୋତେ ପୁଣି ସେପଟୁ ଲେଟ୍ ହେଇଯିବ, କାହିଁକିନା ଉପରବେଳା ଆସିଲେ ଅଲଗା ଜାଗା ଆଡ଼କୁ ଯିବାର ଅଛି। ଯଦି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚାହୁଁଛନ୍ତି, ସ୍କିପ୍ ଜମା ବି କରନ୍ତୁ ନାହିଁ। ଭିଡ଼ିଓକୁ ନୂଆ ଆସିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖୁଥାନ୍ତୁ, ମଜା ନିଅନ୍ତୁ। ଚାଲ ଜଲ୍ଦି ଜଲ୍ଦି ଫିଲ୍ଡକୁ ଯିବା, ବାହାରେ ମଜା ନେବା। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫିଲ୍ଡକୁ ବାହାରିକି ପଳେଇ ଆସିଲିଣି। ଏବେ ସୁଦ୍ଧା ମାତ୍ର ମୁଁ 2ଟା ପାର୍ସଲ ଦେବାରେ ସଫଳ ହେଇଛି, ଆଉ ଦେଇପାରିନି। କ'ଣ ପାଇଁ ନା ଫୋନ୍ ଉଠଉନାହାନ୍ତି ଲୋକ, ସେଥିପାଇଁ ଦେଇପାରିନି। ନେକ୍ସଟ ପାର୍ସଲ ମୋର ଅଛି ଆମର ରାଜା ବଗିଚା। ତ ଫୋନ୍ ବି କରିଦେଇଛି, ଗୋଟେ ଫ୍ଲିପକାର୍ଟ ପାର୍ସଲ, ଆଉ ଯେଉଁ ରିଟର୍ଣ୍ଣଟା ଥିଲା କାଲିର, ସେଇଟା ଦେଇନଥିଲି, ପିକଅପ୍ ଫେଲ୍ ହେଇଥିଲା, ସେଇଟା ବି ଦେବି। ତ ଚାଲ, ଫୋନ୍ ତ କରିଦେଇଛି ସେ ଭାଇଙ୍କୁ, ସେ ଆସି ବାହାରେ ଠିଆ ହେଇଛନ୍ତି ବୋଲି କ'ଣ କହିଲେ। ଚାଲ ତାଙ୍କୁ ସେଇଟା ଦେଇଦେବା, ଆଉ ମ୍ୟାଡ଼ାମକୁ ଦେଇଦେବା ତାଙ୍କ ରିଟର୍ଣ୍ଣଟା। ଏବେର ସମୟ ଦିନ 11ଟା ହେଲାଣି। ଏବେ ଶୀଘ୍ର ଯଥା ମୁଁ 20ଟା ଖଣ୍ଡେ ପାର୍ସଲ ଦେଇସାରିଲି। ନୟାଗଡ଼ ପାର୍ସଲ ଦେଇକି ଗାଁ ଗହଳି ମାନଙ୍କରେ ପାର୍ସଲ ଦେବା ଆରମ୍ଭ କରିସାରିଲିଣି। ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ଟିକେ ମନଟା ଟିକେ ପତଳିଆ ପଡ଼ିଗଲା, କାହିଁକିନା ଫୋନ୍ ଫାନ୍ ଟାଉନ୍ ଗୁଡ଼ାକରେ ଉଠେଇଲେନି ପ୍ରାୟ ଟାଇମ୍। ଫେରେଇକି ଆଣିଛି ପାର୍ସଲ ବର୍ତ୍ତମାନ ଟାଉନ୍ର 5 6ଟା ଖଣ୍ଡେ। ତ ସେଇଟା ମୋତେ ଉପର ବେଳା ପୁଣି କଭର୍ କରିବାକୁ ପଡ଼ିବ। ଗୋଟେ ଥର ଗୋଟେ ଜିନିଷଟେ ଦିଆହେବ, ପୁଣି ଦୁଇଥର ଦେବାଟା ଭାରି କଷ୍ଟ, କାହିଁକିନା ଦେଇଦେବାଟା ଚଳିବ, କିନ୍ତୁ ଯେଉଁ ଉପରେ ଆମର ରହୁଛି ତାଙ୍କ ନାଁ ଫାଁ ଗୁଡ଼ା, ସେଇଗୁଡ଼ା ରହୁଛି ଉପରେ, ବାଛି ବାଛି ପୁଣି ଅଲଗା ଇଏ କରିବାକୁ ପଡ଼ିବାକୁ ପଡ଼ୁଛି। ପୁଣି ତାପରେ ଆଉ ଗୋଟେ କଥା, ଆମର ବ୍ୟାଗରେ ସେଇଟା ପଡ଼ିକି ଗୋଳେଇ ଘାଣ୍ଟି ହେଉଛି। ତ ଗୋଟେ ଜିନିଷ ଗୋଟେ ଥରକେ ଯେଉଁ ଜିନିଷଟା ଯିବ, ଆଉ ବାରମ୍ବାର ଦେବା ଭିତରେ ତଫାତ ଅଛି ସେଇଭଳିଆ। ତ ଛାଡ଼, କ'ଣ କରିବା, ଏଇ କାମ ତ ହେଉଛି ସେ, ଆଉ କ'ଣ କିଛି କରିପାରିବାନି। ତ ଚାଲ, ଆସି ପହଞ୍ଚିଯାଇଛି ମାଛିଗଡ଼ା ତଳେ ପଦ୍ମାଦେବୀପୁର। ପାର୍ସଲ ଅଛି ଗୋଟେ, ଦେଇଦେବା। ଭଉଣୀକୁ ଫୋନ୍ କରିଦେଇଥିଲି, ସେ ବାହାରେ ଆସିବେ ବୋଲି କହିଛନ୍ତି। ତ ଚାଲ, ଆଗ ତାଙ୍କ ପାର୍ସଲ ଦେବା, ପରେ ଆମ କଥା ଆମେ ହେବା। ପଦ୍ମାଦେବୀପୁର ପାର୍ସଲ ଦେଇ ସାରିବା ପରେ ମୁଁ ବର୍ତ୍ତମାନ ଚାଲିଲି ପଲ୍ଲୀ ଶାସନ ଯିବା ପାଇଁ। ରୋଡ଼ରେ ବର୍ତ୍ତମାନ ଯାଉଛି। ଜଣେ ଭାଇଙ୍କର ଗୋଟେ ମୋବାଇଲ କଭରଟେ ଅଛି, ମାତ୍ର 71 ଟଙ୍କାରେ ସେ ସପ୍ସିରୁ ମଗେଇଥିଲେ, ଯେଉଁଟାକି ଆମ ଫ୍ଲିପକାର୍ଟରୁ ଯାଉଛି। ତ ଚାଲ, ତାଙ୍କୁ ବି ଫୋନ୍ କରିଦେଇଛି। ସେ କହିଲେ ଗାଁ ମଝିରେ ମୁଁ ଫ୍ରି ଫାୟାର ଖେଳୁଛି, ତୁମେ ଆସ। ତ ଫ୍ରି ଫାୟାର ପାଗଳ ହେଇଥିବେ ସେ ଗୋଟେ। ଆମର ତାଙ୍କ ଉପରେ କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ ବା ଜରୁରତ ନାହିଁ। ଚାଲ, ଆମ ପାର୍ସଲ ଦେବା ଲୋକ, ପାର୍ସଲ ଦେଇଦେବା ତାଙ୍କ ସହିତ। ଫୋନ୍ ବି କରିଦେଇଛି, ସେ ପଇସା ରେଡ଼ି କରି ରଖିଛନ୍ତି। କହିଲେ ତ ଭାଇ ଆସ, ମୁଁ ଗାଁ ମଝିରେ ବସିଛି। ଠିକ୍ ଅଛି, ଚାଲ ଯିବା, ଦେବା ପାର୍ସଲ ତାଙ୍କୁ। ତାପରେ ନେକ୍ସଟ ପାର୍ସଲ ଦେବା ପାଇଁ ନେକ୍ସଟ ଗାଁକୁ ଯିବା। ଏବେର ସମୟ ଦିନ 12ଟା ବାଜି 52 ମିନିଟ୍, ମାନେ ଗୋଟେ ହେଲାଣି ପାଖାପାଖି। ମୁଁ ଆଉ ରେଷ୍ଟ ନେଲିନି, କାହିଁକିନା ମନ ଯେହେତୁ ଖରାପ ଅଛି। ଜଲ୍ଦି ଜଲ୍ଦି କେମିତି ପାର୍ସଲ ଦେଇଦେବା। ଟାଉନରେ ମୋର ପାର୍ସଲ ଗୁଡ଼ା ଭଲରେ ଗଲାନି, ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଯାଇଛି, ଭଲ ବି ଲାଗୁନି, ମାନ୍ଦାଳିଆ ମାନ୍ଦାଳିଆ। କାହିଁକିନା ପାର୍ସଲ ଯିବ ହେତେ ଭଲ ଲାଗିବ, କାହିଁକିନା ପରସେଣ୍ଟ ନିହାତି ଦରକାର। ପରସେଣ୍ଟଟା ହେଉଛି ଆମର ଭାତ ହାଣ୍ଡି। ପରସେଣ୍ଟଟା ନହେଲେ ଭଲ ଲାଗେନି। ତ ମୋର ପରସେଣ୍ଟ ଆଜି ହେବନି, ମୋତେ ଜଣାପଡ଼ୁଛି। ମୋର ସବୁଦିନ ପରସେଣ୍ଟ ହୁଏ, କିନ୍ତୁ ଆଜି ପରସେଣ୍ଟ ହେବନି। ଟାଉନ୍ ପାର୍ସଲ ଦେବାକୁ ଗଲାନି, ତ ସେଇଟା ଉପର ବେଳା ଦେଖିବା। କ୍ୟାନସଲ୍ ତ କିଛି କରିନି, ଉପର ବେଳା କଭର କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାକି ତକ ମୁଁ ପଳେଇ ଆସିଲି ଗୋଡ଼ିପଡ଼ା ପଟକୁ ବର୍ତ୍ତମାନ ପାର୍ସଲ ଦେବା ପାଇଁ। ଯେଉଁ ତକ ବି ଅଛି ସେ ତକ ଦେଇଦେବା ଜଲ୍ଦି ଜଲ୍ଦି, ଆଉ ଶୀଘ୍ର ଦେଇଦେବା, କାହିଁକିନା ଖରା ଆମର ବାହାରି ପଡ଼ିଲାଣି। ଆପଣ ଦେଖିଥିବେ 2-3 ଦିନ ହେଲା ବର୍ତ୍ତମାନ ବର୍ଷା ଯେଉଁ ହେଉଥିଲା ଦାନା, ତ ସେଇ ଦାନାରେ ଆମର ପୁରା ଏରିଆ ପୁରା ଶୂନ ହେଇଯାଇଥିଲା, ମାନେ କିଛି ତ କ୍ଷୟକ୍ଷତି ହେଇନି ସେତେଟା।
କିନ୍ତୁ ବର୍ଷା ପାଗୁଆ ହେଇଥିଲା ଏମିତି କିଛି, ଆଉ ଶୀତ ଶୀତ ଲାଗୁଥିଲା। ଆଉ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାଣି ପାଗ। ମେଘ ହାଲକେଇକି ଅଛି, ତା ସହିତ ଖରା ବି ଟିକେ ହାଲକେଇକି ଅଛି, ଏମିତି କିଛି। କିନ୍ତୁ ସେତିକି ମାତ୍ରାରେ କ୍ଷୟକ୍ଷତି ହେଇପାରିନି କି ସେତିକି ମାତ୍ରାରେ ବିଲରେ ଯେତିକି ପାଣି ହେବା କଥା ସେତିକି ମାତ୍ରାରେ ବି ହେଇପାରିନି। ତ ଚାଲ ଯିବା ହାରି, ଆମେ ପାର୍ସଲ ଦେବ ଦେଇଦେବା, ଦେଇସାରିକି ଆମେ ନେକ୍ସଟ ଗାଁକୁ ଯିବା କି କ'ଣ କରିବା ଦେଖିବା। ଆଉ ମୁଁ ବର୍ତ୍ତମାନ ଡିମିସର ଆସିଥିଲି ପାର୍ସଲ ଦେବାକୁ ମା ମଙ୍ଗଳା ସାଇକି। ଆଉ ଗୋଟେ ଜାଗାରେ ଗୋଟେ ଜିନିଷଟେ ଦେଖିଲି, ମୋତେ ଭଲ ଲାଗିଲା, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟଟେ କରିଦେବେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଦେଖ ଏଇ ଜିନିଷଟା, ଦେଖ ଏଠି ଏଇ ଜିନିଷଟା କେମିତି ବୁଲୁଛି ଦେଖ। ଆପଣମାନେ ଭାବୁଥିବେ ଯେ ଏଇଟା କେମିତି ବୁଲୁଛି, ମାନେ କିଛି ନାହିଁ କେମିତି ବୁଲୁଛି, ଆପଣଙ୍କୁ କିଛି ଦେଖାଯାଉନଥିବ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆମର ଅଛି, ୟାଥିରୁ ସୂତା ସବୁ ଆସ୍ତେ ଆସ୍ତେ କଳା ସୂତା ଗୁଡ଼ାକ ଯାଇଛି। ତ କଳା ସୂତାରେ ଯାଇଛି। ଏଇଠି ଦେଖ, ଏଇଠି ଆସିକି ସବୁ ଏରା ସବୁ ବାନ୍ଧ ନା ଏରା କ'ଣ କୁହାଯାଏ? ବାନ୍ଧ ନା? ତ ମଉସା ଜଣେ, ବୁଢ଼ା ଅଜା ଜଣେ ଆମର ଇଏ କରୁଛନ୍ତି, ଆଉ ଛୋଟ ଛୁଆ ଦିଟା ତାକୁ ବୁଲଉଛନ୍ତି ଚକ୍ରିଟାକୁ। ଏଟା କ'ଣ, ତାକୁ କ'ଣ କୁହାଯାଏ? ଡ୍ରମ ନା? ତମେ ସବୁ ଶିଖି ଯାଇଛ? ହଁ, ମାନିବାକୁ ପଡ଼ିବ। ତ ଏଇ ଜାଗାଟା ବହୁତ ପୁରୁଣା କାଲି ଯୋଉ ଟାଇମରେ ହସ୍ତତନ୍ତ ପଡୁଥିଲା, ହାତରେ ଯୋଉ ଟାଇମରେ ତନ୍ତ ବାଡ଼ି ହାତରେ ଲୁଗା ବା ବୁଣା ହଉଥିଲା ବା କପଡ଼ା ବୁଣା ହଉଥିଲା, ସେଇ ଟାଇମରେ ଏଇ ଜିନିଷଟା ଥିଲା। ମଝିରେ ବୁଡ଼ି ଯାଇଥିଲା। ଯେହେତୁ ଏବେ ମେସିନ୍ ଆସିଲାଣି ଏଠି, ତନ୍ତ ମେସିନ୍, ତ ସେଥିପାଇଁ ଏଇ ଜିନିଷଟା ଏବେ ବର୍ତ୍ତମାନ ଚାଲିଛି। ଆମର ଗୋଟେ ବହୁତ ଏବେ ଚାଲିଲାଣି ନାଇଁ କି? ଆପଣମାନେ ଏଇ ଲୋକାଲ ଯେଉଁମାନେ ଜାଣିଥିବେ, ଡିମିସର ବୋଲି ଗୋଟେ ଗାଁଟା ଅଛି ଲୋକାଲ ଆମର ଏଇ ନୟାଗଡ଼ ଭିତରେ, ଯେଉଁମାନେ ଜାଣିଥିବେ ଡିମିସର ବୋଲି ଗାଁ, ଏଇ ଗାଁରେ ପୁରା ଗାଁ ଯାକ ତନ୍ତ ପକେଇଛନ୍ତି, ପ୍ଲସ୍ ଏଇ ଜିନିଷଟା ସମସ୍ତଙ୍କର ଚାଲିଛି। ତ ଏଇଟା ହେଉଛି ଡ୍ରମଟା, ଆଉ ଏଇଟା ସୂତାଟା। ଏବେ ସୂତାଟା ଦେଖାଉଛି, ଦେଖେ ଏ ଟୋଟାଲ ଏଇଠି ଦେଖିପାରିବେ, ସେ ଟିକେ ବନ୍ଦ ହେଲା। ତ ଦେଖ, ଏଇଠି ଦେଖ, ଟୋଟାଲ ଏଇଗୁଡ଼ାକ ସବୁ ଏରା କ'ଣ କୁହାଯାଏ?
ଏରା ବବିନି।
ବବିନି ନା?
ବବିନି ଷ୍ଟାଣ୍ଡ।
ବବିନି ଷ୍ଟାଣ୍ଡ।
ହଁ, ଏଇଟା ହେଲା ବବିନି ଷ୍ଟାଣ୍ଡ, ଏଇଟା ହେଲା ବବିନି।
ଆଚ୍ଛା, ବବିନିରୁ ଏଇଟା ବାନ୍ଧ ପାଇଁ।
ବ, ଏଇଟା ବ।
ଏଇଟା ବ ନାଇଁ କି?
ହଁ, ଏଇଟା ବ, ଏଇ ଯୋଉ ଲୁହାଟା।
ତୁ ସବୁ ଶିଖି ଯାଇଛୁ। ତୋ ନାଁ କ'ଣ?
ବ, ଏଇଟା କଣା, ଏଇଟା ରିଡି। ଏଇଟା ସବୁ ଇଏ କରାହବ, ବୁଲା ହବ, ସବୁ ଏମିତି ହଉଛି ଆଉ।
ତୋ ନାଁ କ'ଣ?
ମୋ ନାଁ ଶ୍ରବଣ କୁମାର ଦାସ।
ଆଚ୍ଛା। ତ ଛୋଟ ଛୁଆ ଗୁଡ଼ା ବି ଆମର ଏଇ ଜିନିଷଟା ସବୁ ଶିଖି ଯାଇଛନ୍ତି, ଯେହେତୁ ତାଙ୍କର ଏଇଟା ଗୋଟେ ମାନେ ପାରମ୍ପରିକ କାମ ଏଇଟା, ତ ସେମାନେ ସବୁ ଶିଖି ଯାଇଛନ୍ତି। ତ ଆମକୁ ତ କିଛି ଜଣା ନାହିଁ, କାହିଁକିନା ଆମ କାମ ଅଲଗା, ତାଙ୍କ କାମ ଅଲଗା। ସେ ବହୁତ ଦିନ ହେଲା ରହିଲେ। ଶୁଣନ୍ତୁ, ଆଉ ଗୋଟେ କଥା, ଛୋଟ ଛୁଆ ହଉ ବଡ଼ ଛୁଆ ହଉ, ନିଜ ଆଖିରେ ଯେଉଁ ଜିନିଷଟା ସବୁବେଳେ ରୁହେ, ସେଇ ଜିନିଷଟା ପିଲାମାନେ ହଉ ବଡ଼ମାନେ ସମସ୍ତେ ଶିଖି ଯାଆନ୍ତି। ତ ଆମ ଯେହେତୁ ଆମେ ଡେଲିଭରି କାମ କରୁଛେ, ତ ସେମାନଙ୍କ ଆଖିରେ ଏଇ ଜିନିଷଟା ସଦାବେଳେ ପାଇଁ ରହୁଛି, ତ ସେଇ ଜିନିଷଟା ଶିଖି ଯାଇଛନ୍ତି। ସତ ନା ନାଇଁ?
ହଁ।
ତ ତନ୍ତ ଚଲେଇବା ନା ନାଇଁ?
ହଁ।
ତନ୍ତ ଚଲେଇବା ନେଇ ତ ଦାନ୍ତ ଦେଇ କ'ଣ ହେଇଛି ଏଟା, ପୋକ ଖାଇଯାଇଛି କିରେ? ତ ସିଏ ଗୋଟେ ଛୋଟ ଛୁଆଟେ ବି ସେମିତି ଇଏ କରୁଛି, ହାଇ କରିଦେ। ତ ଭଲ ଲାଗିଲା ଦେଖିକି।
ଆମେ ତ ହଉଛୁ।
କ'ଣ କହୁନୁ କହ।
ହାଇ ଗାଇସ୍, ଆମର ଏଠି କାମ ହଉଛି, ବବିନି ଟାଣି ହଉଛି ଆମର।
ଠିଆ ହ, ଠିଆ ହ, ଠିଆ।
ଆମର ଟାଣି ହଉଛି।
ଟାଣି ହଉଛି ନାଇଁ କି?
ହଁ।
ତମ ପାଇଁ କରୁଛ ନା ନାଇଁ ବାହାର ଲୋକ?
ବାହାର ମାନେ।
ତମର ତନ୍ତ ପକେଇଛ ନା ପକେଇନ ତନ୍ତ?
ଆମର ପକେଇଛୁ ତିନିଟା।
ତିନିଟା ପକେଇଛ। କିଏ ଚଲଉଛି?
ବାପା ଚଲାଉଛନ୍ତି ଗୋଟେ, ବୋଉ ଚଲାଉଛନ୍ତି ଦିଟା।
ଓ ହଉ, ତମର ଭଲ, ମାନେ ତମ ଗାଁ ଯାକ ପୁରା ଇଏ ନା ନା ଭଲ ଇନକମଟା ଭଲ ହଉଛି। ଆମ ଗାଁ ଆଗରେ ପଡ଼ିପାରେ, ମାନେ ଆମ ଗାଁ ଆଗରେ କ'ଣ କହିଲ, ଆମର କାଳିକା ପ୍ରସାଦ
ପଡ଼ିଛି ପୁରା ଗୋଟେ।
ପଡ଼ିଛି ଯେ, ମାନେ ତମ ଗାଁ ଯାକ ଚାଲିଛି, କେରା ଦିନ ରାତି ଚାଲିଲେ ଖାଡୁ ଖାଡୁ ଶୁଭୁଛି। ଆମ ଏଠି ସାହି ଭିତରେ ଘର, ସମ୍ଭାଳିବେନି ଲୋକ। ହେଇଆ ହଉଛି, ତମ ଗାଁ ଯାକ ପଡ଼ିଛି, ଚଳି ଯାଉଛି। ତମେ ଏଇ କାମ କେତେ ବର୍ଷ ହେଲା କଲଣି?
ମୁଁ ବହୁତ ଦିନ ହେଲା ଗଲି, ପାଠ ପଢିକି ଆସିକି ଏଇ କାମରେ ରହିଲି ଆଉ।
ତମର ଏଇ ଗାଁ?
ହଁ।
ତମ ପିଲା ହାତ ତନ୍ତ୍ର ଏବେ କରୁଥିଲ ନା ଏଇଟା ଏବେଠୁ ଏଇଟା କରୁଛ?
ହାତ ତନ୍ତ ବୁଣୁଥିଲୁ ଆଗରୁ। ତାପରେ ପାରୁଲୁ ସବୁ ଆଉ।
ଏ କେତେ କଣ ଯାହା ହେଲେ ହଉଛି?
ପାରୁଲୁ ଖଣ୍ଡେ ବୁଣିଲେ 400 ଟଙ୍କା ଆଉ।
ଦିନକୁ ମାନେ ଜଣେ ଦିଟା ଖଣ୍ଡେ ବୁଣି ପାରିବ?
ହଁ, ଦିଟା କଣ ତିନିଟା କଣ।
ଜାଣେ ଟଙ୍କା 500 ଟିକେ ମଜୁରୀ ବାହାରିବ ଆଉ କଣ, ଲାଇନ ଫାଇନ ଖର୍ଚ୍ଚ ଯାଇକି ଆଉ।
ସବୁ ଯାଇକି ଯାହାହେଲେ।
500 1000 ମୂଲ କଥା ତ ନାଇଁ କି? 500 ବାହାରୁ 1000 ବାହାରୁ, ନିଜ ଉପରେ, ନିଜ ପରିଶ୍ରମ ଉପରେ ଡିପେଣ୍ଡ କରେ।
ତାପରେ ଆଉ
ପରିଶ୍ରମ ହିସାବରେ ଆମର ଏଇଟା ଅଛି ନାଇଁ କି?
ଯିଏ ଯେତିକି ଖଟିଲା ଆଉ।
ହୁଁ, ନାଇଁ, ଭଲ ଜିନିଷଟା ଭଲ। ଏଇଟା ତମର ନୂଆ ହେଇଛି? କାଇଁ ମୁଁ ଆସୁଥିଲି ଆଗରୁ, କାଇଁ ଦେଖିନି ଏଇଟା।
ଏବେ ନୂଆ କରାହେଇଛି।
ନୂଆ ନାଇଁ କି?
ଏବେ 8 ଦିନ ହେଲା ଏଇଟା କରାହେଇଛି, ଆଜି ଏଇଟା ନୂଆ ଟାଣି ହଉଛି ଫାଷ୍ଟ।
ଆଚ୍ଛା।
ଆଜି ଅନୁକୂଳ ହଉଛି।
ଓ ହଉ ହଉ ଓ ହଉ, ଆପଣମାନେ ତ ଦେଖିଲେ କେମିତି କ'ଣ ଏଇଟା ହେଉଛି। ଆଉ ଗୋଟେ ଦିନ ଆସିବା, ଆର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ତନ୍ତ ହଉ ବା ଟାଣି ହଉ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବା। ଆଉ ମୋତେ ତ ଏବେ ସମୟ ନାହିଁ, କାହିଁକିନା ମୁଁ ଯେହେତୁ ପାର୍ସଲଟା ଗାଡ଼ି ଥୁଆ, ମୁଁ ବି ଜଲ୍ଦି ଜଲ୍ଦି ଯିବି ହେରି। ଆଉ ଗୋଟେ ଦିନ ଆସିବା, ଅଜାଙ୍କ ପାଖରେ ଦେଖିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେଲା। ତ ଚାଲ, ଆଗକୁ ପାର୍ସଲ ଦେବା ପାଇଁ ଯିବା ହାରି, ଏଠୁ ବିଦାୟ ନେବା। କାଦୁଅ ଭିତରେ ପଶିଗଲି, ଅଧା ବାଟ ଆସିଲି କାଦୁଅରେ କାଦୁଅରେ। ମାନେ ଦେଖ, ସେଇଠି ଯୋଉ ଘର ଦେଖାଯାଉଛି, ସେ ଗୋଟେ ଏମିତି କାଦୁଅରେ ବୁଲି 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 ଆସିଲେଣି ଏଇ ଜାଗାରେ। ଏଇଠୁ ଏତକ ଆହୁରି କାଦୁଅ। ଇଏ କ'ଣ କରିବା? ସର୍ଟକଟ୍ ଦେଖିଲେ ହଇରାଣ ସଦାବେଳେ। ଯେଉଁ ବଡ଼ ପୁରୁଷ କହିଛି, କଷ୍ଟ କରି କରି ଯିବ ଆଉ ପଛକୁ ଫେରିବନି। ସଦାବେଳେ ଯେଉଁ କାମରେ ସର୍ଟକଟ୍ ନେବ, ହଇରାଣ ହିଁ ପଡ଼ିବ। ଦେଖ, କାଦୁଅ ପୁରା ଦଲ ଫିଟିକି ଅଛି। କୋଉ ଯିବ କହିଲା ଆଗ? ସହଜ ତ ମୋର ପାୱାରଫୁଲ୍ ଗାଡ଼ିଟା ପଶି ଯଦି ଗୋଟେ ଥର ଭିତରେ ରହିଲା ରେ ବାବା, ଆଉ ବାହାରିବନି। ଦେଖିବା, କଷ୍ଟମଷ୍ଟ କରି ଯିବା। ଆରିଆ ଭିଡ଼ୁନି ଗାଡ଼ି, ମୋତେ କଷ୍ଟ ହେଲା ଭଳିଆ ଜଣା ପଡ଼େ। ଖାଲି ଆକ୍ସିଲେଟରଟା ମୋଡ଼ିବାକୁ ଗୋଡ଼ରେ ବି ଠେଲୁଛି ନା, ନହେଲେ ଭାଇ ଶଳା ଗଲାରେ ଭାଇ, ଲସ୍ ଭାଇ ରେ। ଦେଖ, ଗାତ ହେଇଯାଇଛି ଏଠି, ଚକାଟା ଇଏ କରିବାକୁ ପଡ଼ିବ। ହାଲକେଇକି ଦେଖିବା ନବା। ଆରଥର ଗୋଡ଼ ପଶି ଇଏ ହେଇଥିଲା, ଯାହା ପଳେଇଲା। କ୍ରସ୍ କରିଗଲା ଆମେ ଏପଟକୁ। ଚାଲ, ଆଉ ଟେନସନ୍ ନାହିଁ, ଉଠିଯିବା ଏଥର। ଚାଲ ଚାଲ ଚାଲ। ତ ବର୍ତ୍ତମାନ ମୁଁ ଆସିଲି ହେରି ଶରଣକୁଳୁ ପାର୍ସଲଟାକୁ ଆଉ ପହଞ୍ଚି ବି ଗଲିଣି। ହୁଡ଼ାରେ ହୁଡ଼ାରେ ପଳେଇ ଆଇଲି ସର୍ଟକଟ୍ରେ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବି ରୋଡ଼ରେ ପୁରା। ଆଉ ଆଙ୍କ ଗାଁ ଭିତରକୁ ଯିବାକୁ ହେଲେ ଗୋଟେ ଶିବ ମନ୍ଦିର ପଡ଼ିବ। ଶିବ ମନ୍ଦିରଟା କୋଉଦିନ ଗୋଟେ ଆସିବା, ଭଲ ଶିବ ମନ୍ଦିରଟେ ପୁରା। ଭିଉଟା ବି ବଢ଼ିଆ ଏଠି ଅଛି, କଲର୍ ଫଲର୍ ନୂଆ ହେଇଛି ପୁରା। ଆସିବା କୋଉଦିନ ଗୋଟେ ଦେଖି ଫ୍ରି ଟାଇମ୍। ସମୟ ତ ଟିକେ ଅଭାବ ହେଇଯାଉଛି ଡ୍ୟୁଟି ଲାଗି, ପରେ ଟିକେ ବୁଲି ହେଉନି। କିନ୍ତୁ ମୁଁ ଯେତିକି ରୁଟ୍ରେ ବୁଲୁଛି, ସେତିକି ଆପଣମାନଙ୍କୁ ଦେଖାଉଛି। ଅଲଗା କୁଆଡ଼େ କେତେବେଳେ ସମୟ ଟିକେ ହେଲେ ଯାଉଛି, ନହେଲେ ନାହିଁ, ଯାଇ ହେଉନି। ତ ଦେଖିବା, ଏଥର ଟ୍ରାଏ କରେ ସମୟ ବାହାର କରି ଅଲଗା ଟିକେ କୁଆଡ଼େ ଯିବା, ଟିକେ ବୁଲାବୁଲି କରିବା କି କ'ଣ କରିବା କି ଆପଣମାନଙ୍କୁ ଅଲଗା କିଛି ଜିନିଷ ଦେଖିବା ପାଇଁ। ତ ଦେଖିବା। ହଉ ଚାଲ ଚାଲ ଯିବା, ପାର୍ସଲ ଦେଇଦେବା ଆଗ, ତାପରେ କଥା ହେବା। ଏବେର ସମୟ ଦିନ 30ଟା ହେଇଗଲାଣି, ମାନେ ଦିନ 30, 2:30 ପାଖାପାଖି ହେଇଗଲାଣି। ପାର୍ସଲ ବି ସବୁ ଦେଇ ସାରିଲେଣି। ଦେଖ, ଗୋଡ଼ରେ ଖାଲି ବସ୍ତାଟା ଥୁଆ ହେଇଛି। ଆଉ ବାହାରି ପଡ଼ିଲି ଘରକୁ ଯିବା ପାଇଁ, କାହିଁକିନା ଭୋକ ବି ପ୍ରବଳ ହେଲାଣି। ଯେହେତୁ ଖାଇକି ଆସିନଥିଲି, ଘରକୁ ଯାଇନି। ତ ଚାଲ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା, ଟିକେ ଖାଇବା, ତାପରେ ରେଷ୍ଟ ନେବା, ପୁଣି ବାହାରି ପଡ଼ିବା ଅଫିସ୍ ଅଭିମୁଖେ, ଯେତେକ ପାର୍ସଲ ଅଛି ନୟାଗଡ଼ର ସେତକ ଦେବା ପାଇଁ। ତ ଚାଲ ଆଗ ଘରକୁ ଯିବା, ଖାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଅଫିସକୁ ଯିବା। ଅଫିସରେ ଯାଇକି ଯେତେକ ପାର୍ସଲ ବଳି ଯାଇଛି ସେତକ ଦେବା କି କ'ଣ କରିବା, ପରେ କଥା ହେବା। ଘରେ କିଛି ସମୟ ଖାଇକି ରେଷ୍ଟ ନେଇ ସାରିବା ପରେ ଆଉ କିଛି ସର୍ଟ ଭିଡ଼ିଓ ବନେଇ ସାରିବା ପରେ ମୁଁ ବର୍ତ୍ତମାନ ବାହାରିକି ପଳେଇ ଆସିଲିଣି ଅଫିସ ଅଭିମୁଖେ। ବର୍ତ୍ତମାନ ବାଟରେ ପାଇଛି ଅଫିସକୁ ଯିବାକୁ। ପାର୍ସଲ ସବୁ ସାରିଦେଲି, ଆଉ ଗୋଟେ ପାର୍ସଲ ଅଛି। ଆପଣଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଥିବ, ସର୍ଟ ଭିଡ଼ିଓ। ହଁ ଆଜ୍ଞା, ହଁ, ସର୍ଟ ଭିଡ଼ିଓ ଯେଉଁଟା ମୁଁ ବନାଏ ଇନଷ୍ଟାରେ ଆଉ ୟୁଟ୍ୟୁବର ସର୍ଟସରେ। ଇନଷ୍ଟା ଆଇଡି ହେଉଛି BikramExpress4001। YouTube ID ଯାହା, ଇନଷ୍ଟା ଆଇଡି ସେୟା। ଯଦି ଆପଣ ଦେଖିନାହାନ୍ତି ମୋ ସର୍ଟ ଭିଡ଼ିଓ, ଆଜି ହିଁ ଚେକ୍ ଆଉଟ୍ କରନ୍ତୁ BikramExpress4001ର ଇନଷ୍ଟାଗ୍ରାମ ଆଇଡ଼ିରେ। ତ ଯଦି ଦେଖିନାହାନ୍ତି ଦେଖନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ତ ଫଲୋ ବି ଟିକେ କରିଦେବେ ଆଉ ଲାଇକ୍ ସେୟାର ବି ଟିକେ କରିଦେବେ। ତ ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲିଣି ଅଫିସ୍ ଅଭିମୁଖେ। ଚାଲ ଅଫିସ୍ ଶୀଘ୍ର ଶୀଘ୍ର ପହଞ୍ଚିଯିବା ଯାଇକି, ଲେଟ୍ କରିବାନି। ଅଫିସରେ ପହଞ୍ଚିବା, ଦେଖିବା ଆଜି କେତେ କ'ଣ ଡେଲିଭରି ହେଇଛି, କ'ଣ ନାହିଁ, ଭଲ ମନ୍ଦ। ଆଉ ମୁଁ ତ ପାଇଗଲିଣି ଆସି ନୂଆ ହାଇୱେ ଏଠି। ତ ଚାଲ ଆଗ ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା, ତାପରେ କଥା ହେବା। ଏବେର ସମୟ ସନ୍ଧ୍ୟା 6ଟା ହେଇଗଲାଣି। ବର୍ତ୍ତମାନ ମୁଁ ଅଫିସକୁ ଆସି ମୋର ଯେତେକ ପାର୍ସଲ ବି ପେଣ୍ଡିଂ ଥିଲା ସବୁ କ୍ଲିୟର କରିସାରିଲିଣି, ପଇସା ବି ଦେଇସାରିଲିଣି। ବାହାରି ପଡ଼ିଲି ଗାଁକୁ ଯିବାକୁ। ଆଉ ଲେଟ୍ କରିବାନି, କାହିଁକିନା ଯେହେତୁ ରାତି ହେଇଗଲାଣି, ମୋତେ ଯିବାକୁ ବି ପ୍ରୋବ୍ଲେମ୍ ହେଇପାରେ। ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁ ବାଟେ ଯାଉଛି ଟିକେ ସୁନସାନ ଏରିଆ ଏବେ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଘରକୁ ଯିବା ହାରି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।